ବିଜନେସ୍ ମେଳା 2.0 ବହୁତ ଖୁସି ଲାଗୁଛି। ଯୋଉ ବିଜନେସ୍ ମେଳା 2022ରେ ପ୍ରଥମ ଥର ହେଇଥିଲା, ଯୋଉଠି ମୁଁ ମଧ୍ୟ ଗୋଟେ କୋର କମିଟି ମେମ୍ବର ହିସାବରେ ଆମେ ଅର୍ଗାନାଇଜ କରିଥିଲୁ, ଆଜି 2025ରେ ଏତେ ବଡ ଆକାରରେ ସବୁ କନଭେନର, କୋ କନଭେନର, ମେମ୍ବର୍ସ ମାନେ ଆଣିକି ପହଞ୍ଚେଇଛନ୍ତି। ଖୁସି ଲାଗୁଛି। ଗୋଟିଏ ଜାଗାରେ by the women, for the women, ମହିଳାମାନଙ୍କୁ ଉତ୍ସାହ କରିବା ପାଇଁ, ତାଙ୍କ ଭିତରେ ସେ ଯୋଉ ରିସ୍କ ନେବାର ଆପେଟାଇଟ୍ ଡେଭଲପ କରିବା ପାଇଁ, ତାଙ୍କ ଭିତରେ ସେଇ ସୁଯୋଗ ସୃଷ୍ଟି କରିବା ପାଇଁ, ପ୍ଲସ୍ ଏନକରେଜ କରିବା ପାଇଁ ଯୋଉ ପ୍ଲାଟଫର୍ମ ହେଇଛି, ବହୁତ ସୁନ୍ଦର ପ୍ଲାଟଫର୍ମ ହେଇଛି। ଆଶା କରିବୁ କି ମହିଳାମାନେ ପ୍ରସ୍ତୁତ ଅଛନ୍ତି, ଚାହୁଁଛନ୍ତି କି ଆମେ ବି ରିସ୍କ ନବୁ, ଆମେ ବି ବିଜନେସ କରିବୁ, ବ୍ୟବସାୟ କରିବୁ, ଲୋକାଲ ପିଲା ଚାକିରି ପାଇବେ, ନିଯୁକ୍ତି କ୍ରିଏଟ କରିବୁ, ଆମେ ମଧ୍ୟ ଇକୋନୋମିକୁ କଣ୍ଟ୍ରିବ୍ୟୁଟ କରିବୁ। କିନ୍ତୁ ସରକାର ବି ଗୋଟେ ବଡ କର୍ତ୍ତବ୍ୟ କି ମହିଳାମାନଙ୍କ ପାଇଁ ସ୍ପେଶାଲ କେମିତି ସିଷ୍ଟମ ତିଆରି କରାଯାଉ। କେବଳ ଯୋଜନା କଲେ ହବ ନାହିଁ। ମହିଳା ଏମ୍ପାୱାରମେଣ୍ଟ ପାଇଁ, ମହିଳା ସଶକ୍ତିକରଣ ପାଇଁ ଗୋଟେ ସିଷ୍ଟମ ତିଆରି କରାଯାଉ। ଗୋଟେ ମହିଳା ଯେତେବେଳେ ଗୋଟେ ଅଫିସକୁ ଯିବ, ଯେକୌଣସି ଅଫିସ, ଯେକୌଣସି ଡିପାର୍ଟମେଣ୍ଟ, ହେଲ୍ପଡେସ୍କ ରହିବା ଦରକାର, ତାକୁ ତୁରନ୍ତ ସହାୟତା ମିଳିବା ଦରକାର। ଏମଏସଏମଇ, ଷ୍ଟାର୍ଟଅପ ର ଯାହା ଯାହା ପ୍ରୋଭିଜନ୍ସ ଅଛି, ଆୱେରନେସ୍ କ୍ୟାମ୍ପ ସବୁ ଜାଗାରେ, କେବଳ ଭୁବନେଶ୍ୱରରେ କଲେ ହବନି, ପ୍ରତ୍ୟେକ ସିଟିରେ ପେନିଟ୍ରେଟ କରିବାର ଆବଶ୍ୟକତା ଅଛି। ଏଇଭଳି ଆସୋସିଏସନ ଯେମିତି ସିଆଇସିସି, ଇନଭେକ୍, ସିଆଇଆଇ, ଫିକି, କ୍ରେଡାଇ, ନରେଡକୋ, ୟାଙ୍କୁ ଧରିକି, ୱିମେନ୍ ଆସୋସିଏସନକୁ ଧରିକି, ୟାଙ୍କର ସମସ୍ୟା ବୁଝିକି ତାଙ୍କ ପାଇଁ ସରଳ ପଲିସିଜ ବି ଆଣିବାର ଆବଶ୍ୟକତା ଅଛି। ମେକ୍ ଇନ୍ ଓଡ଼ିଶା ବି ଯୋଉ ହଉଛି, ମହିଳାଙ୍କ ପାଇଁ ସ୍ପେଶାଲ କରାଯାଉ। ମେକ୍ ଇନ୍ ଓଡ଼ିଶା ହ୍ୟାଙ୍ଗର, ଯୋଉଠି ମହିଳା ଡିସପ୍ଲେ କରିବେ ତାଙ୍କର ପ୍ରଡକ୍ଟସ, ମହିଳାମାନଙ୍କୁ ଜାଗା କମ ରେଟରେ ମିଳିପାରିବ, ମହିଳାମାନଙ୍କୁ ତୁରନ୍ତ କ୍ଲିୟରେନ୍ସ ମିଳିପାରିବ ପଲିସିଜରେ। ତ ଗୋଟେ ପୁରା ସିଷ୍ଟମ ତିଆରି କରିବା ଦରକାର। ମହିଳା ପ୍ରସ୍ତୁତ ଅଛନ୍ତି, ଆମେ ଚାହୁଁଛୁ ରିସ୍କ ନବୁ, କିନ୍ତୁ ସରକାର ପଛରେ ରହିଲେ, ଏନେବଲର ହିସାବରେ ହେଲେ ନିଶ୍ଚୟ ମହିଳା ବହୁତ ଆଗକୁ ଯିବେ, ଦୌଡ଼ିବେ। ମୁଁ ମଧ୍ୟ ହାଉସରେ ରେସ୍ କରିଛି, ଏଥରକ ମଧ୍ୟ ହାଉସରେ ବହୁତ ଜୋରଦାର ରେସ୍ କରିବୁ। ଏଇ ମହିଳା ବ୍ୟବସାୟୀ ମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀ ମାନଙ୍କୁ ମଧ୍ୟ, ଯୋଉ ଏମଏସଏମଇ ଅଛନ୍ତି, ଲାର୍ଜ ସ୍କେଲ ସମସ୍ତଙ୍କୁ କେମିତି ଆମେ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ କରିପାରିବା।
ଓଡ଼ିଶାରେ ଚାଲିଥିବା ଓମେନ୍ ବିଜନେସ୍ ମେଳା ଏ କ୍ଷେତ୍ର ପରିସର ଭିତରେ ବିନିର୍ମାଣ କ୍ଷେତ୍ରରେ ନିଯୁକ୍ତ ଥିବା, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଥିବା ନରେଡକୋ ମାହି ତାର ମହିଳା ଶାଖା ଆଜି ଏଠି ତାଙ୍କର ଗୋଟେ ସେମିନାର ଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଏବଂ କିଭଳି ଏ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି, ସେ ସମ୍ପର୍କରେ ଅବଗତ କରାଇବା ସହିତ they have taken vow କି ଆମେ ଓମେନ୍ ଲିଡରସିପକୁ ପୁଣି ଏଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଓମେନ୍ ଲିଡରସିପକୁ କେମିତି ଆହୁରି ବଢ଼େଇବା ଏବଂ ସମସ୍ତଙ୍କ ଭିତରେ ଏକ ହେଲ୍ଦିୟର କମ୍ପିଟିଟିଭ ଆଟମୋସ୍ଫିୟରରେ କିଭଳି ଭୁବନେଶ୍ୱର, ଯୋଉଟାକି ଭୁବନେଶ୍ୱରରେ ଯେଉଁପରି ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟର ବୁମ୍ ନେଉଛି, at the cusp of boom ଭୁବନେଶ୍ୱରରେ, ତ ସେ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ଯୋଗଦାନ ରହିବ ଏବଂ ବିଶେଷ ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟରରେ ମହିଳା, ରିଅଲ ଇଷ୍ଟେଟ୍ ସେକ୍ଟର ନୁହେଁ, ମହିଳାମାନଙ୍କ ପାଇଁ ଏଭଳି କୌଣସି କ୍ଷେତ୍ର ନାହିଁ ଯୋଉ କ୍ଷେତ୍ରରେ ମହିଳା ଲିଡରସିପ୍ ଗ୍ରୋଥ ହେଇପାରିବ ନାହିଁ। ଆଜି ବିନିର୍ମାଣ କ୍ଷେତ୍ରରେ ମହିଳା ଲିଡରସିପ୍ ନିଶ୍ଚିତ ଭାବରେ ଆଗକୁ ଏ କ୍ଷେତ୍ରକୁ ଜାତୀୟ ଅଭିବୃଦ୍ଧି ହାରରେ ସାମିଲ କରାଇବା ପାଇଁ, ଏ କ୍ଷେତ୍ରର ଯୋଗଦାନକୁ ଜାତୀୟ ଅଭିବୃଦ୍ଧି କ୍ଷେତ୍ରରେ ସୁନିଶ୍ଚିତ କରାଇବା ପାଇଁ ନିଶ୍ଚିତ ଭାବରେ ନରେଡକୋ ମାହି ଗୋଟେ ବହୁତ ବଡ଼ ପଦକ୍ଷେପ ନେବ, ଏ ବିଶ୍ୱାସ ହେଇଛି। ବହୁତ ଓମେନ୍ ଲିଡର୍ସ, ପ୍ୟାନ୍ ଇଣ୍ଡିଆର ଲିଡର୍ସ ଆସିଥିଲେ ଏଠିକୁ ଏବଂ ତାଙ୍କର ପ୍ରେସିଡେଣ୍ଟ, କନଭେନର, ଫାଉଣ୍ଡର ମେମ୍ବର୍ସ, ତାଙ୍କ ମେମ୍ବର୍ସ, ଡିଫରେଣ୍ଟ ରିଜନର ଲିଡର୍ସ ସମସ୍ତେ ଆସିଥିଲେ। ଏଠି ଆପଣ ଦେଖିପାରୁଛନ୍ତି ମିଷ୍ଟର ଏସ୍ ଅନନ୍ତା ସିଂ ଅଛନ୍ତି, ସେ ବି, ସ୍ମିତା ପାଟିଲ ଅଛନ୍ତି, ଆମ ଓଡ଼ିଶାର ଭଉଣୀ ରତ୍ନମାଳା ସ୍ୱାଇଁ, ଯିଏକି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନରେଡକୋ ମାହିର, ଗୋଟେ ଜୋନର ପ୍ରେସିଡେଣ୍ଟ ଅଛନ୍ତି, ଇଷ୍ଟ ଜୋନର ପ୍ରେସିଡେଣ୍ଟ ଅଛନ୍ତି। ସେଇଭଳି ଭାବରେ ଓଡ଼ିଶାର ଓମେନ୍ ଲିଡର୍ସ ପ୍ରୀତି ପଟ୍ଟନାୟକ କୁହାଯାଉ, କେଜରିୱାଲ ବିଜନେସ୍ ମେଳାର ଥିବା କେଜରିୱାଲର କଥା କୁହାଯାଉ, ଏଭଳି ବହୁତ ମହିଳାମାନେ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ଯୋଉ ଯୋଉ ପୋଟେନ୍ସିଆଲ ୱିମେନ୍ ଲିଡର୍ସ ଆଜି ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଥିବା ସହିତ ଓଡ଼ିଶାର ବିନିର୍ମାଣ କ୍ଷେତ୍ରରେ, ରିଅଲ ଇଷ୍ଟେଟ୍ ସେକ୍ଟରରେ ମଧ୍ୟ, ଯୋଉ କ୍ଷେତ୍ର କି ଓଡ଼ିଶାରେ ବର୍ତ୍ତମାନ ମାନେ ଗୋଟେ ଅଗ୍ରଣୀ କ୍ଷେତ୍ର ରୂପେ ରହିଛି, ସେ କ୍ଷେତ୍ରରେ ମଧ୍ୟ ମହିଳା ଲିଡରସିପର ପ୍ରମୋଟ କରିବା, ମହିଳା ଲିଡରସିପ୍ ମାଧ୍ୟମରେ ଓଡ଼ିଶାର ଏବଂ ଭାରତବର୍ଷର ଜିଡିପି ଗ୍ରୋଥକୁ ସପୋର୍ଟ କରିବା, ଏଭଳି ଏକ ଲକ୍ଷ୍ୟ ନେଇକରି ଯେଉଁ କାମ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି।